ଦେଖନ୍ତୁ, ଯେଉଁ ଉତ୍ତରାଖଣ୍ଡ ଟନେଲ ରହିଛି, ସେଠି ଯେଉଁ ଆମ ଦେଶର ଯେଉଁ 40 ଜଣ ଶ୍ରମିକ ଫସି ରହିଛନ୍ତି, ତେବେ ତା ଭିତରୁ ମୟୂରଭଞ୍ଜ ଜିଲ୍ଲାର 5 ଜଣ, 3 ଜଣ ରହିଥିବା ବେଳେ, ତେବେ ତାଙ୍କ ପରିବାରରେ ଯେଉଁ ଆଶା ଆଶଙ୍କାରେ ରହିଛନ୍ତି କି ସେମାନେ ବର୍ତ୍ତମାନ କିଭଳି ଅବସ୍ଥାରେ ରହିଛନ୍ତି, କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ସେମାନେ ଚିନ୍ତା ରହିଛନ୍ତି। ତେବେ ତାଙ୍କ ଯେଉଁ କାଲି ଗୋଟେ ଅଡ଼ିଓ ଭାଇରାଲ ହେଇଛି, ସେ ଅଡ଼ିଓକୁ ନେଇ ତାଙ୍କ ପରିବାର ନିକଟରେ ଆମେ ଆସି ପହଞ୍ଚିଛୁ। ତେବେ ତାଙ୍କ ଆମ ସହିତ ଅଛନ୍ତି ତାଙ୍କ ବଡ଼ ଭାଇ, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଲେ ସେମାନେ ଯେଉଁ ଅଡ଼ିଓ ଶୁଣିଲେ, ଅଡ଼ିଓ ଶୁଣିବା ସେମାନେ କେତେ ମାତ୍ରାରେ ନିଜକୁ ଖୁସି ରହିଛନ୍ତି। ସିଧାସଳଖ ଆମେ ମୁଁ ମୋର କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଚାହିଁବେ ଯେ ଆପଣଙ୍କ ଯେଉଁ ଭାଇ ସେଠି ଫସି ରହିଛନ୍ତି, ସେ ଆପଣ ଅଡ଼ିଓ ଶୁଣିଲେ, ତାପରେ ଆପଣଙ୍କୁ କେମିତି ଲାଗୁଛି, ବର୍ତ୍ତମାନ ସେମାନେ କିଭଳି ଅବସ୍ଥାରେ ରହିଛନ୍ତି?
ଅବସ୍ଥାରେ ତ ବହୁତ ଇଏରେ ରହିଛନ୍ତି, କିନ୍ତୁ ଅଡ଼ିଓ ରେକର୍ଡ଼ିଂ ଶୁଣି ଆମେ ଟିକେ ଖୁସି ହେଇଛୁ। ଆଉ ଆଗରୁ ତ ଏସବୁ ଦୁଃଖରେ ଥିଲୁ, କିନ୍ତୁ କାଲି ପାଖରୁ ଯାହା ହଉ ଟିକେ ଶୁଣିକିରି ପରିବାର ଲୋକ ଟିକେ ଶାନ୍ତି ପାଇଛନ୍ତି।
ଧନ୍ୟବାଦ। ତେବେ ତାଙ୍କ ସହିତ ତାଙ୍କ ମା ମଧ୍ୟ ଅଛନ୍ତି, ଯେ ସବୁବେଳେ କାନ୍ଦୁଥିଲେ, ସବୁବେଳେ ତାଙ୍କ ଆଖିରୁ ଲୁହ ଝରୁଥିଲା। ତେବେ ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେବା, ସେ କିଭଳି ଯେଉଁ ଅଡ଼ିଓଟି ଶୁଣିଛନ୍ତି, ଅଡ଼ିଓଟି ଶୁଣିବା ପରେ ତାଙ୍କ ମନ କିଭଳି ରହିଛି, ସେ କିଭଳି ଧୈର୍ଯ୍ୟ ଧରି ରହିଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ମାଉସୀ, ଯେଉଁ କାଲି ଆପଣଙ୍କ ପୁଅର ଅଡ଼ିଓଟି ଶୁଣିଲେ ଯେ ସେ ବର୍ତ୍ତମାନ ଭଲ ଅଛନ୍ତି, ତେବେ ଆପଣ କ'ଣ ଶୁଣିଲେ, ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ?
ପରିବାର ଲୋକକୁ ଟିକେ ଖୁସି ଲାଗୁଛି, ଆଉ କି ମୋତେ ବି ଖୁସି ଲାଗୁଛି। ସେ ଭଲରେ ଆମେ ବହୁତ ଅଛି ଟିକେ କାଲିଠୁ, ଆଉ ସେ ଭଲରେ ଭଲରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛି ଏମିତି ଭଲରେ ଭଲରେ ମୋ ଛୁଆ ଥାଉ ଦେଇ ସେ ତାକୁ ବାହାରକୁ ଆଣି ଘରକୁ ଶୀଘ୍ର ଅତି ଶୀଘ୍ର ପହଞ୍ଚେଇ ଦଉ। ଆଉ ଛୋଟିଆ ଛୁଆ ବୁଝୁନାହିଁ, ସବୁବେଳେ ବାପ ବାପ ଖୋଜୁଛି। ଆଉ କିସ କହିବି, ଏତିକି କହିବି, ଆଉ କହିପାରିବି।
ତେବେ ଧନ୍ୟବାଦ। ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ସ୍ତ୍ରୀ ସହିତ ଆମେ ସିଧାସଳଖ ଆମେ କଥା ହେବା। ତେବେ ତାଙ୍କ ସ୍ତ୍ରୀ ସେ କିଭଳି ରହିଛନ୍ତି, ସେ ସବୁବେଳେ ମାନେ ଦୁଃଖରେ ବସି ରହୁଛନ୍ତି, ନା ଘରେ ଚୁଲି ଜଳୁଛି ନା ପେଟକୁ ଖାଇବା ପାଇଁ ଦାନା ଦେଉଛି। ସିଧାସଳଖ ଆମେ ତାଙ୍କ ସ୍ତ୍ରୀ ସହିତ କଥା ହେବା। ଆପଣଙ୍କ ସ୍ୱାମୀ ସେଠି ଟନେଲରେ ଫସି ରହିଛନ୍ତି, ତେବେ ଆପଣଙ୍କ ଅବସ୍ଥା ଏବେ କିଭଳି ରହିଛି, ଏବେ ଆପଣ କ'ଣ ଚିନ୍ତା କରୁଛନ୍ତି ମନରେ?
ଭଲରେ ଭଲରେ ବାହାରି ଆସନ୍ତୁ, ବହୁତ ଚିନ୍ତା କରୁଛନ୍ତି।
ତେବେ ଧନ୍ୟବାଦ। ତେବେ ତାଙ୍କ ସ୍ତ୍ରୀ ସେ କଥା କହିପାରୁନାହାନ୍ତି କି ସେ ଅତି ଭାଙ୍ଗି ପଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ପାଟ, ଓଡ଼ିଶା ଭାସ୍କର।